Jewelers since 1936.
ପାଖଉଛି କିସ୍ତି ତାରିଖ, ବଢୁଛି ଉତ୍ସାହ। ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ବାହାରେ ଥିବା ମହିଳା, ଓଡ଼ିଆ ମହିଳା ବି କରିପାରିବେ ଆବେଦନ। ସେପ୍ଟେମ୍ବର 17 ପରେ ମଧ୍ୟ ଖୋଲା ରହିବ ସୁଭଦ୍ରା ପୋର୍ଟାଲ। ମମତା ସୁଜିତଙ୍କ ପରେ ଆଉ କିଏ? ରାଜନୀତି ମହଲରେ ଜୋର ଧରିଲା ଚର୍ଚ୍ଚା। ସମୀକ୍ଷକ କହିଲେ, ଆଉ ଦୁଇ ବିଜେଡି ସାଂସଦ ଅଛନ୍ତି ବିଜେପି ଲିଙ୍କରେ। ସେପଟେ କଳାହାଣ୍ଡି ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁଜିତ ପୁଷ୍ପେନ୍ଦ୍ରଙ୍କ ଭିତରେ ବାଗଯୁଦ୍ଧ ତୀବ୍ର। 8 ଦିନ ପାଇଁ ଯାଇଥିଲା, 3 ମାସ ପରେ ସୁରକ୍ଷିତ ଫେରିଲା ବୋଇଂ ଷ୍ଟାରଲାଇନର। ନ୍ୟୁ ମେକ୍ସିକୋର ସ୍ପେସ୍ ହାର୍ବରରେ ପାରାଚୁଟ୍ ସହାୟତାରେ କଲା ଲ୍ୟାଣ୍ଡିଂ। ମହାକାଶଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ଫେରିଲେନି ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। 2025 ଫେବୃଆରୀରେ ଫେରିବେ ଦୁଇ ମହାକାଶଚାରୀ। ବାଜିଲାଣି ବାଜା, ସଜ ହେଲାଣି ସାରା ପଶ୍ଚିମ ଓଡ଼ିଶା। ଗଣପର୍ବ ନୂଆଖାଇ ପାଇଁ ଘରେ ଘରେ ପ୍ରସ୍ତୁତି। ପିଠା ମିଠାରେ ମହକିଲାଣି ଗାଁଠାରୁ ସହର। ଆସନ୍ତାକାଲି ଶୁଭଲଗ୍ନରେ ଅଧିଷ୍ଠାତ୍ରୀ ଦେବୀଙ୍କୁ ଲାଗି ହେବ ନବାନ୍ନ। ନୂଆ ଲୁଗା ପିନ୍ଧି ସମସ୍ତେ ଖାଇବେ ନୂଆ। ଫାଟିଗଲା କଣ୍ଟେନର। ସମୁଦ୍ର ଜୁଆରରେ ଭାସିଗଲା କଣ୍ଟେନର ଭିତରେ ଥିବା ସାମଗ୍ରୀ। ଖାଦ୍ୟ ସାମଗ୍ରୀ, କ୍ୟାଣ୍ଡେଲ ଆଦି ବୋହି ନେଲେ ସ୍ଥାନୀୟ ଲୋକେ। ପୁରୀ ବେଳାଭୂମିରେ 3 ଦିନ ତଳେ ଲାଗିଥିଲା କଣ୍ଟେନର। ଜିଲ୍ଲାପାଳ କହିଲେ, ହସ୍ତାନ୍ତର ପାଇଁ କୋଷ୍ଟଗାର୍ଡକୁ କରାଯାଉଛି ଅବଗତ। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ରାଜ୍ୟ। ସ୍କୁଲ, କ୍ଲବ, ପ୍ରତିଷ୍ଠାନ ସାଙ୍ଗକୁ ଘରେ ଘରେ ଗଜାନନଙ୍କ ପୂଜାର୍ଚ୍ଚନା। ହାଇଦ୍ରାବାଦର ଖୈରତାବାଦରେ 70 ଫୁଟର ମୂର୍ତ୍ତି ଦେଖିବାକୁ ପ୍ରବଳ ଭିଡ଼। ମୁମ୍ବାଇ ଲାଲବାଗ ରାଜାଙ୍କୁ ଦେଖିବାକୁ ଭିଡ଼। ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ଅବପାତରେ ହେବ ପରିଣତ। 24 ଘଣ୍ଟା ପାଇଁ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି 5 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟ ଜାରି।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji Jewelers.